ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ସମୁଦ୍ର ଭିତରେ ଅବପାତ ପରେ ବାତ୍ୟା ରୂପ ନେବା ସ୍ଥିତିରେ ଗୋଟିଏ ଲୋ ପ୍ରେସର ସିଷ୍ଟମ। ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖି ସରକାର ସମ୍ପୂର୍ଣ୍ଣ ସଜାଗ, କହିଲେ ରାଜସ୍ୱ ମନ୍ତ୍ରୀ। ସହଜ ଜୀବନ ଜିଉନଥିଲେ ହ୍ୟୁମାନ। ଶ୍ରୀକାନ୍ତ ଗୌତମଙ୍କୁ ମେସେଜ କରି ଲେଖିଥିଲେ, ଆଉ ବଞ୍ଚିବାକୁ ଚାହୁଁନି। ତେଣେ ବଢ଼ିଲା ଦୁଇ ପିଏଙ୍କ ଅଡୁଆ। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସିଭିଲ ସୋସାଇଟିର ଦାବି। ଆଠଗଡ଼ରୁ ବି ଆସିଲା, କେମିତି ଅସୁସ୍ଥ ଥାଇ ବି ବାଧ୍ୟରେ କରୁଥିଲେ ଷ୍ଟେଜ ଶୋ। ସୁଜାତା ଉତ୍ତରାଧିକାରୀ ଚର୍ଚ୍ଚାକୁ ଦେବୀଙ୍କ ପରେ ରନ୍ଧାରୀଙ୍କ ବଳ ହେଲେ ପ୍ରଦୀପ ଦିଶାରୀ। କହିଲେ ନବୀନ ଏବେ ପୁରା ଫିଟ୍, ଯାହା ହେବ ତାଙ୍କ ଅନ୍ତେ। ତେଣେ ବିଜେପିର ବାଣ, ବିଜେପି ଲିଙ୍କରେ ଶଙ୍ଖ ଦଳର 80% ନେତା, ବିଜେଡିର କାଉଣ୍ଟର। ହାଇ ସିକ୍ୟୁରିଟି ଜୋନ୍ ଲୋକସଭା ଭବନରେ ବାତିଛନ୍ତି ଏସି ଚୋର। ନିୟମିତ ବ୍ୟବଧାନରେ ଏକାଧିକ ବିଭାଗରୁ ଚୋରି କରି ନେଲେଣି ଗଣ୍ଡା ଗଣ୍ଡା କମ୍ପ୍ରେସର। ଅବକାରୀ ବିଭାଗର ଏତଲା ପରେ କମିଶନରେଟ୍ ପୋଲିସର ତନାଘନା। ଦେଖିବା ରିପୋର୍ଟ। ରାଜଧାନୀ ରାସ୍ତାରେ ଗର୍ଜିଲେ ଅଙ୍ଗନବାଡି ଦିଦି। ମାସିକ ଦରମା 18,000କୁ ବୃଦ୍ଧି ଓ ଶିକ୍ଷକ ମାନ୍ୟତା ପ୍ରଦାନ ସହିତ 11 ଦଫା ଦାବିରେ ଗାନ୍ଧୀମାର୍ଗରେ ହଜାର ହଜାର ଅଙ୍ଗନବାଡି ୱାର୍କରଙ୍କ ଗର୍ଜନ। ବିଜେପି କହିଲା, ବିଚାର କରୁଛନ୍ତି ରାଜ୍ୟ ସରକାର। ଅଯୋଧ୍ୟା ଲେଖିବ ପୁଣି ନୂଆ ଗାଥା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ କରକମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ପରଖିଲେ ସିଏମ୍ ଯୋଗୀ। ଟିକନିକ୍ ଖବର ପରସିବା ପାଇଁ ଅଯୋଧ୍ୟାରେ ଅଛି ଓଟିଭି ଟିମ୍। ଏବଂ ଅଫେରା ରାଇଜରେ ବଲିଉଡ ହିମ୍ୟାନ୍। 89 ବର୍ଷରେ ଭେଟେରାନ ଆକ୍ଟର ଧର୍ମେନ୍ଦ୍ରଙ୍କ ପରଲୋକ। ମୁମ୍ବାଇ ଭିଲେପାର୍କ ଶ୍ମଶାନରେ ଶେଷକୃତ୍ୟ ବେଳେ ବହୁ ଫିଲ୍ମ ହସ୍ତୀଙ୍କ ଭିଡ଼। 300ରୁ ଅଧିକ ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟକୁ ଝୁରୁଛନ୍ତି ଫ୍ୟାନ୍। ସବୁ ମହଲରେ ଶୋକ।